କୋହଲି ଏବଂ ଗାଙ୍ଗୁଲିଙ୍କ ମଧ୍ୟରେ ଠିକ୍ କିଛି ଠିକ୍ ଚାଲିନି କି? ଏବେ ବି କିଛି ବିବାଦ ରହିଛି କି? କାରଣ ଶନିବାର ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ହାଇଭୋଲ୍ଟେଜ ଆଇପିଏଲ୍ ମ୍ୟାଚ୍ ପରେ ଉଭୟ ଫ୍ରାଞ୍ଚାଇଜ୍ର ଖେଳାଳିମାନେ ହାତ ମିଳାଇଥିଲେ। ହେଲେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଠି କୋହଲି ଏବଂ ଗାଙ୍ଗୁଲି ହାତ ମିଳାଇ ନାହାନ୍ତି। କୋହଲି ଡିସି ମୁଖ୍ୟ ପ୍ରଶିକ୍ଷକ ରିକି ପଣ୍ଟିଂଙ୍କ ସହ ବାର୍ତ୍ତାଳାପରେ ଜଡ଼ିତ ଥିବାବେଳେ ଗାଙ୍ଗୁଲି ଅନ୍ୟ ଖେଳାଳିଙ୍କୁ ଭେଟିବା ପାଇଁ ଧାଡ଼ିରେ ଯାଇଥିଲେ। ଏହି କ୍ଲିପ୍ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ କିଛି ପ୍ରଶଂସକ ଅନୁଭବ କରିଛନ୍ତି ଯେ କୋହଲି ଜାଣିଶୁଣି ଗାଙ୍ଗୁଲିଙ୍କୁ ଅଣଦେଖା କରିଛନ୍ତି। ତେବେ କିଛିଦିନ ପୂର୍ବରୁ ଭାରତର ଦୁଇ ପୂର୍ବତନ ଅଧିନାୟକଙ୍କ ମଧ୍ୟରେ ବିବାଦ ନେଇ ଚର୍ଚ୍ଚା ଜୋର ଧରିଥିଲା। କୋହଲି ଟି20 ନେତୃତ୍ୱ ଛାଡ଼ିବା ଏବଂ ଦିନିକିଆ ଅଧିନାୟକତ୍ୱରୁ ହଟାଯିବା ପରେ ଆରମ୍ଭ ହୋଇଥିଲା ବିବାଦ। ହେଲେ ଅଧିନାୟକତ୍ୱ ନ ଛାଡ଼ିବାକୁ ନେଇ ଗାଙ୍ଗୁଲି ପରାମର୍ଶ ଦେଇଥିବା କହିଥିଲେ। ଆହୁରି ମଧ୍ୟ ପରବର୍ତ୍ତୀ ସମୟରେ କୋହଲିଙ୍କୁ ନିଜ ତୁଳନାରେ ଭଲ ଖେଳାଳି ବୋଲି କହିଥିଲେ ସୌରଭ ଗାଙ୍ଗୁଲି। ହେଲେ ବିବାଦକୁ ନେଇ କୌଣସି ପ୍ରକାର ମୁହଁ ଖୋଲି ନାହାନ୍ତି ବିରାଟ କୋହଲି।